ଆମେ ମିଶିକି କାମ କରୁଛୁ, ବିଜେଡି କଂଗ୍ରେସ ସବୁବେଳେ ସେଟା କୁହାହେଉଛି। ଆଉ ଏବେ ଯଦି ଡେଭଲପମେଣ୍ଟ ନାହିଁ, ଏଇଟା ଗୋଟେ ସାନିଟେସନ ପାଇଁ କାହିଁକି ବିଜେଡି ପାଇଁ ଅଲଗା କୁହାହେଲା, ସେଟା ଆମେ ବାରମ୍ବାର ଆମେ ବି ଭାବୁଛୁ। ଚେୟାରମ୍ୟାନ୍ ଇଏ ଅଛନ୍ତି, ଆଉ ଏଇଠୁ ଯୋଉଟା ମେସେଜ ଯାଇଥିବ ସେଟା ହିଁ ଏମଏଲଏ କହୁଥିବେ। ଏମଏଲଏ ତ ମିଟିଂରେ ନାହାନ୍ତି। ଏଇଦର ଚେୟାରମ୍ୟାନ୍ କହିଥିବେ କିମ୍ବା ଇଏ ଯାହା ବି ମେସେଜ ଦେଇଥିବେ, ସେ ସେଇଟା ହିଁ କହୁଥିବେ। ଆଉ ଯଦି କହିଛନ୍ତି ପ୍ରୋସେସ ଠିକ୍ ଅଛି, ସେମାନେ ଠିକ୍ କହୁଛନ୍ତି, କିନ୍ତୁ ଆମକୁ ଠିକ୍ ଲାଗୁନି।
ବିଧାୟକ ସିଧା କହୁଛନ୍ତି କିଛି ବିଜେଡିର କାଉନସିଲର ଚାହୁଁଛନ୍ତି ଯେ ପଣ୍ଡାକୁ ମିଳୁ ବୋଲିକିରି, ଏଲଏନକେ କୁ ମିଳୁ, ସେଥିପାଇଁ ଦାବି।
ଦେଖନ୍ତୁ, ସେ ପଣ୍ଡା ଯିଏ ହଉ, ଏଲଏନକେ ଯିଏ ହଉ, ଆମେ ଏଜେନ୍ସି ସହିତ ସମ୍ପର୍କ। ତିନିଟା ଏଜେନ୍ସି ଫାଇନାଲ ହେଲା କହିଲେ। ଆଉ ଯୋଉ ଦେଖନ୍ତୁ, ବିଗତ ଦିନରେ ଗୋଟେ ସାନିଟେସନ ଟେଣ୍ଡର ହେଇଥିଲା, ଯୋଉଟା ପାଇଁ ଶଶିଆ ମ୍ୟାଡ଼ାମ ଯେତେବେଳେ ଇନଚାର୍ଜ ଥିଲେ ଏକ୍ଜିକ୍ୟୁଟିଭ ଅଫିସର, ସେ ଏମର୍ଜେନ୍ସି ମିଟିଂ ଗୋଟେ ଡାକିଥିଲେ। ସାନିଟେସନର ଅବଧି ସରିଯାଇଛି ଟେଣ୍ଡରର, ନୂଆ ଟେଣ୍ଡର ପାଇଁ ବୋଲି ସମସ୍ତେ କାଉନସିଲର ଆସିଥିଲେ, ଆଟେଣ୍ଡ କରିଥିଲେ ଆଉ ଟେଣ୍ଡର କାଢ଼ିବା ପାଇଁ ବି ସମସ୍ତେ କହିଥିଲେ। କାଢ଼ିବା ପରେ ସେ ମ୍ୟାଡ଼ାମ ଯେତେବେଳେ ପଳେଇଲେ, ଯିବା ପରେ ଏଡିସନାଲ ଇଓ ଚାର୍ଜରେ ଅଛନ୍ତି ଏବେ ମ୍ୟାଡ଼ାମ ପୂଜା ମ୍ୟାଡ଼ାମ ଅଛନ୍ତି। ଆଉ ଏଇ ବ୍ୟବଧାନରେ ମଝିରେ ସେମାନେ ଗୋଟେ ଟେଣ୍ଡରଟାକୁ ଓପେନ୍ କରିଥିଲେ। ଆଉ ଯୋଉଟା ବି ଟେଣ୍ଡର ସେମାନେ ଓପେନ୍ କରିଛନ୍ତି, ଟେଣ୍ଡର କମିଟି ସେମାନଙ୍କର ଅଛି, ସେ କମିଟିରେ କିଏ ଅଛନ୍ତି ଆମେ ତ ଜାଣିନୁ। ଏବେ ସେ କହୁଥିଲେ ଯେ ଆମେ ଡାଉଟ୍ କ୍ଲିୟର କଲୁ ତାଙ୍କୁ। ସେଥିରେ ଚେୟାରମ୍ୟାନ୍, ପୂଜା ମ୍ୟାଡ଼ାମ, ଏମି ଆଉ କିଏ ଅଛନ୍ତି ବୋଲି ସେ ବି ତ ଠିକ୍ରେ କହିପାରୁନାହାନ୍ତି କିଏ କିଏ ଅଛନ୍ତି। ପଚାରିଲେ ଗାଇଡ଼ଲାଇନ୍ସରେ, ତ ସେ ଗାଇଡ଼ଲାଇନ୍ ହିସାବରେ ସେମାନେ ଟେଣ୍ଡର ପ୍ରୋସେସଟା କରିଥିଲେ। କରିଲା ପରେ ସେଥିରେ ଯେଉଁ ଅନିୟମିତତା ଯେଉଁ ପାଇଲେ, ସେ ନିଜେ କହିଛନ୍ତି, ଯେଉଁ ଫାର୍ଷ୍ଟ ଟେଣ୍ଡର କାଢ଼ିଲା ବେଳେ ଲଟେରୀ ସିଷ୍ଟମ ଯେଉଁ କରନ୍ତି, ଲଟେରୀ ସିଷ୍ଟମ କଲାବେଳେ ଫାର୍ଷ୍ଟ ଲଟେରୀଟା ପୁଣି ସେମାନେ କାଢ଼ିଛନ୍ତି, ସେ ଚିଟ୍ଟା ଉଡ଼ିଗଲା, ମାନେ ଉଡ଼େଇ ଦେଲେ। ହଁ, ଚିରକୁଟିଟା ଉଡ଼ିଗଲା ସେଠି ଏସି ରୁମ୍ରେ। ତ ଉଡ଼ିଗଲା ପରେ ସେ ସେକେଣ୍ଡ ଲଟେରୀ ପୁଣି କାଢ଼ିଲେ। ପୁଣି ସେକେଣ୍ଡ ଲଟେରୀ କାଢ଼ିଲା ପରେ କ'ଣ ହେଲା, ଅସୁବିଧା ହେଲା। ସେମାନେ ଇଓ ରୁମ୍ରୁ ପୁଣି ଚେୟାରମ୍ୟାନ୍ ରୁମ୍କୁ ଗଲେ। ଚେୟାରମ୍ୟାନ୍ ରୁମ୍ରେ ଯାଇକି ଆଉ ଥରେ କ'ଣ ଲଟେରୀ କାଢ଼ିଲେ। ଏମିତି ତିନିଟା ସିଷ୍ଟମ କରିକି ସେମାନେ କ'ଣ ଗୋଟେ ଫାଇନାଲ୍ କଲେ, ଯୋଉଟାକି ଗ୍ରିଭାନ୍ସେସ୍ରେ ତିନି ଚାରିଟା କାଉନସିଲର ଆମର ବିଜେଡି ତରଫରୁ ଗ୍ରିଭାନ୍ସ ଦେବାକୁ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲେ। ସେତେବେଳେ ପୂଜା ମ୍ୟାଡ଼ାମ ବି ଆସିଥିଲେ। ଏଇ ଗ୍ରିଭାନ୍ସେସ୍ ଶୁଣିକି ସାର୍ ବି ତାଙ୍କୁ ପଚାରିଛନ୍ତି କ'ଣ ହେଇଛି କହିଲାରୁ, ସେ ସେଠି କହିଛନ୍ତି ସେମ୍ ଜିନିଷ, ଏଇଟା ଉଡ଼ିଗଲା ପରେ ଆମେ ସେକେଣ୍ଡ ଲଟେରୀ କରିଛୁ ବୋଲି। ସେଟା କଲେକ୍ଟର ସାର୍ ବି କହିଲେ ଏଇଟା ଶୁଣିବାକୁ ଭଲ ଲାଗୁନି ବୋଲି, ଯୋଉଟା କାଉନସିଲର ମାନେ କହୁଥିଲେ ଏଇଟା ଶୁଣିବାକୁ ଭଲ ଲାଗୁନି ଏଇ ଜିନିଷଟା ବୋଲି। ସେଟା ତ ଶୁଣିଲେ ଯାହାକୁ ବି ଭଲ ଲାଗୁନି ଯେ ଗୋଟେ ପେପରଟା ତମେ ଏତେ ବଡ଼ ସାନିଟେସନ ଟେଣ୍ଡର ଗୋଟେ କରୁଛ, ଯଦି ସିଷ୍ଟମେଟିକ୍ କରୁଛ, ଆମକୁ ଦରକାର ନାହିଁ ତମେ କେଉଁ ଏଜେନ୍ସିକୁ ଦେଉଛ, କାହାକୁ ଦେଉଛ, ଆମର କହିବାର ନାହିଁ। ଲଟେରୀ ଯିଏ ଆସିଲା ସେ ଫାଇନାଲ। କିନ୍ତୁ ଯୋଉ ଲଟେରୀ କଲା ପରେ ତମେ ଲଟେରୀ କ'ଣ ଦୁଇ ତିନିଟା ଲଟେରୀ ତ ଜଣ ପାଇଁ କାଢ଼ିଛନ୍ତି, ତ ଦୁଇ ତିନିଟା ଲଟେରୀର କାଢ଼ିବାର କ'ଣ ଆବଶ୍ୟକତା ଥିଲା? ଯଦି ବି କାଢ଼ିଛନ୍ତି, କାଢ଼ିଲା ପରେ ମ୍ୟାଡ଼ାମ୍ କହୁଛନ୍ତି ଗ୍ରିଭାନ୍ସେସ୍କୁ ଯାଇଥିଲୁ ଆଉ ଆମ ଯେଉଁ କାଉନସିଲର ମାନେ ଯାଇଥିଲେ, ସେ ପିଡି ସାର୍ ବି କହିଲେ 12ଟା ସୁଦ୍ଧା ଆପଣଙ୍କୁ ଇନକ୍ୱାରି କରିକି ଆମେ ପଠେଇବୁ। କିନ୍ତୁ 12ଟାରେ ସେ ଇନକ୍ୱାରି କରିବା ଭିତରେ 10:30ରେ ମ୍ୟାଡ଼ାମ୍ ଆଉ ଚେୟାରମ୍ୟାନ୍ ସାର୍ ସିଗ୍ନେଚର କରିଛନ୍ତି, ୱାର୍କ ଅର୍ଡ଼ର ଦେଇସାରିଛନ୍ତି। ତ ସେଇଟା ଏବେ ସମସ୍ତେ ଡିସ୍କସନ୍ କଲାବେଳେ କହିଲେ ନାଇଁ, ମୁଁ ଯେତେବେଳେ ଗଲି ସେତେବେଳକୁ ଗ୍ରିଭାନ୍ସେସ୍କୁ ଯିବା ଆଗରୁ ହିଁ ସେଇଟା ସିଗ୍ନେଚର ହେଇଯାଇଛି, ୱାର୍କ ଅର୍ଡ଼ର ଆମେ ଦେଇଦେଇଛୁ ବୋଲି ସେ କହୁଛନ୍ତି। ତ ଆମେ ଚାହୁଁଛୁ ଯଦି ୱାର୍କ ଅର୍ଡ଼ର ଦେଇଛନ୍ତି, ସବୁ କରିଛନ୍ତି, ଆସି ପେପର ଉଡ଼ିଗଲାଟା ଆପଣ ନିଜେ କାହିଁକି ବାହାରେ କହିଲେ? ସେ କହିଲାରୁ ହିଁ ଆମେ ଜାଣିଲୁ ଯେ ପେପର ଉଡ଼ିଛନ୍ତି। ମ୍ୟାଡ଼ାମ୍ ନିଜେ କହିଛନ୍ତି ତାଙ୍କ ବାଇଟ୍ରେ ଗୋଟେ ପେପର ଉଡ଼ିଗଲାରୁ ଆମେ ଦେଇଛୁ ବୋଲି। ଆମେ ଚାହୁଁଛୁ ଆପଣ ଯାହା ବି କରିଛନ୍ତି, ଆପଣ ସିସି ଫୁଟେଜ୍ ତ ଥିବ, ସିସି ଫୁଟେଜ୍ ତ ଆମକୁ ଦେଖେଇ ଦିଅନ୍ତୁ କ୍ଲିୟରେନ୍ସ ପାଇଁ। କାହିଁକି ନା ବିଗତ ଦିନରେ ମହିଳାମାନଙ୍କର ଯେଉଁ ମା ମାନଙ୍କର ଟେଣ୍ଡର କଢ଼ା ହେଇଥିଲା କାଉନସିଲରେ, ପୌର କାଉନସିଲରେ, ସେତେବେଳେ ଛୋଟ ଛୋଟ ଜିନିଷ ପାଇଁ ସବୁ ରିଜେକ୍ଟ କରାହେଇଛି ମା ମାନଙ୍କୁ। ମାନେ କେଉଁ ମାସର ସେମାନେ ବିଲ୍ ପେମେଣ୍ଟ କରୁନାହାନ୍ତି, କେଉଁ ମାସର ସେମାନେ ଯାହା ବି ଛୋଟ ଛୋଟ ଜିନିଷ ପାଇଁ ସେମାନେ ରିଜେକ୍ଟ କରୁଛନ୍ତି ବହୁତ ଜଣଙ୍କୁ, ଯୋଉଟା ପାଇଁ ବହୁତ ମହିଳାମାନେ ମାନେ ଅପୋଜ ବି କରିଥିଲେ।
ମ୍ୟାଡ଼ାମ, ଏ କେସରେ ତ ଏନକ୍ୱାରି ପାଇଁ ଜିଲ୍ଲାପାଳ ଦେଲେ, ପିଡି ଡୁଡାଙ୍କୁ ଦେଲେ, ସେ ତା ଏନକ୍ୱାରି କଲେଣି, ରିପୋର୍ଟ ଦେଲେଣି କି?
ରିପୋର୍ଟ ତ ଦେଇନାହାନ୍ତି। ସେ କହୁଛନ୍ତି ରିପୋର୍ଟ ଦେବେ ବୋଲି ଆଜି ସୁଦ୍ଧା ଇଏ
ଆପଣ ଅପେକ୍ଷା କରୁନାହାନ୍ତି ତ ବ୍ୟସ୍ତ।
ଆମେ ତ କହୁଛୁ, ଆମେ ଏବେ ତାଙ୍କୁ କହିଲୁ ମ୍ୟାଡ଼ାମକୁ ସେଇଆ ଜିନିଷ, ଆପଣ କଥା ହେଇଯାଆନ୍ତୁ। କଥା ହେଇକି ଆମେ ଚାହୁଁଛୁ ଗୋଟେ ସାନିଟେସନ ଏମର୍ଜେନ୍ସି ମିଟିଂ ବି ଗୋଟେ ହଉ। ଯେତେବେଳେ ଆପଣ ସାନିଟେସନ ଟେଣ୍ଡର ପାଇଁ ଡାକିଲେ, ମାନେ ପ୍ରୋସେସ୍ ପାଇଁ ଡାକିଲେ କାଉନସିଲକୁ, ଏମର୍ଜେନ୍ସି ଯଦି ଗୋଟେ ଆପଣଙ୍କର ଉଡ଼ିଗଲା ଯେତେବେଳେ କହିଲେ, ସେଟାକୁ ଟିକେ ସ୍ଥଗିତ ରଖିଥାନ୍ତେ ଗୋଟେ ଘଣ୍ଟା 2 ଘଣ୍ଟା। ଆପଣ କାଉନସିଲରେ ଗୋଟେ ଗ୍ରୁପରେ ମେସେଜ ତ ଛାଡ଼ିଥାନ୍ତେ, ଏମିତି ଅସୁବିଧା ହେଲା, ଆମେ ସବୁ ମିଶିକି କ'ଣ କରିବା ନା କ'ଣ, କିଛି ତ କାହାକୁ ଜଣାଇ ନାହାନ୍ତି। ତ ସେଇ ବିଷୟରେ ହିଁ ଆମ ମ୍ୟାଡ଼ାମକୁ ପଚାରିବାକୁ
ଏବେ ତ ଇଓ, ଚେୟାରମ୍ୟାନ, ଏମଏଲଏ ସମସ୍ତେ କହୁଛନ୍ତି ପ୍ରୋସେସ ଠିକ ଅଛି ବୋଲିକିରି, ଆପଣମାନେ ବିରୋଧ କରୁଛନ୍ତି, କ'ଣ ଆପଣ?
ଦେଖନ୍ତୁ, ଏମଏଲଏ ତ ନଥିଲେ ପ୍ରୋସେସରେ, ସେ ପ୍ରୋସେସରେ କମିଟିରେ ତ ଏମଏଲଏ ନାହାନ୍ତି, ଚେୟାରମ୍ୟାନ୍ ଇଏ ଅଛନ୍ତି। ଆଉ ଏଇଠୁ ଯୋଉଟା ମେସେଜ ଯାଇଥିବ ସେଟା ହିଁ ଏମଏଲଏ କହୁଥିବେ। ଏମଏଲଏ ତ ମିଟିଂରେ ନାହାନ୍ତି। ଏଇଦର ଚେୟାରମ୍ୟାନ୍ କହିଥିବେ କିମ୍ବା ଇଏ ଯାହା ବି ମେସେଜ ଦେଇଥିବେ, ସେ ସେଇଟା ହିଁ କହୁଥିବେ।
ଆଉ ଯଦି କହିଛନ୍ତି ପ୍ରୋସେସ୍ ଠିକ୍ ଅଛି, ସେମାନେ ଠିକ୍ କହୁଛନ୍ତି, କିନ୍ତୁ ଆମକୁ ଠିକ୍ ଲାଗୁନି।
ବିଧାୟକ ସିଧା କହୁଛନ୍ତି କିଛି ବିଜେଡିର କାଉନସିଲର ଚାହୁଁଛନ୍ତି ଯେ ପଣ୍ଡାକୁ ମିଳୁ ବୋଲିକିରି, ଏଲ୍ କେ କୁ ମିଳୁ, ସେଥିପାଇଁ ଦାବି ସେମାନେ ଯାଇଥିଲେ, ବିଧାୟକଙ୍କୁ ଭେଟିଥିଲେ ବୋଲି କହୁଛନ୍ତି।
ସେଇଥିପାଇଁ ଦେଖନ୍ତୁ, ସେ ପଣ୍ଡା ଯିଏ ହଉ, ଏଲ୍ କେ ଯିଏ ହଉ, ଆମେ ଏଜେନ୍ସି ସହିତ ସମ୍ପର୍କ। ତିନିଟା ଏଜେନ୍ସି ଫାଇନାଲ ହେଲା କହିଲେ, ଆଉ ଯୋଉ ଏଜେନ୍ସି ବି ଅଛି 2014ରୁ ସେ ଏଜେନ୍ସି ଅଛି, ବିଧାୟକ ଯେବେଠୁ ଅଛନ୍ତି ସେ ଏଜେନ୍ସି ଅଛି ହିଁ। ତାଙ୍କେ ଯାହା ବିଷୟରେ କହୁଥିଲେ, ଆମେ ଚାହୁଁନୁ କି ସେ ଆଉ ପର୍ସନାଲି ଆମେ ମିଟିଂରେ ବି କହିଥିଲୁ, ଆପଣ ଫାଇନାଲ ଯାହା କରୁଛନ୍ତି, ଯିଏ ଫେର୍ ଅଛି ତାକୁ ଦେଇ ଦିଅନ୍ତୁ। ଯାହାର ପର୍ସନାଲ ତାର ସହିତ ଆମର ରିଲେସନ ନାହିଁ ନା।
ନାଇଁ, ପାର୍ଟିକୁଲାର ଏଲ୍ କେ କୁ ମିଳୁ ବୋଲି ଆପଣ ମାନେ ଦାବି କରୁଛନ୍ତି କି?
ନାଇଁ, ଆମେ କେବେ ବି ଦାବି କରୁନୁ କି ସେଇ ପ୍ରୋସେସ କେବେ ବି କରିବେନି। କିଏ ନମିନେଟେଡ କାଉନସିଲର ତ କେବେ ବି କରିବେନି ସେ ଜିନିଷ।
ନାଇଁ, ବିଧାୟକ କହୁଛନ୍ତି ନା ବିଜେଡିର 7 ଜଣ କାଉନସିଲର ଯାଇଥିଲେ, ତାଙ୍କ ଟଙ୍କା ମାଗିଥିଲେ, ପଣ୍ଡା କଥା କହୁଛନ୍ତି, ଯାଚିଥିଲେ ବୋଲି କହୁଛନ୍ତି।
ସେଇଟା ଆମେ ଚାହୁଁଛୁ ଯୋଉ ଆଜ୍ଞା, ମୁଁ ବି ଦେଖିଲି ବାଇଟଟା। ସେ ଯୋଉ ବାରମ୍ବାର କହୁଛନ୍ତି 7 ଜଣ କାଉନସିଲର ଆସିଥିଲେ ଆଉ ଅନ୍ୟ କେତେ ଜଣ ଆସି 15 ଲକ୍ଷ ଆସିଥିଲେ। ମୁଁ ସେମ୍ ଜିନିଷ କହୁଛି, ଏଇଠି ବି ଯୋଉ ସିସି ଫୁଟେଜ କମିଟିର ବି ଦିଅନ୍ତୁ ଆମକୁ। ବିଧାୟକ ବି ଯଦି ଚାହୁଁଛନ୍ତି, ମାନେ କହୁଛନ୍ତି ଏତେ ଓପେନରେ, ତାଙ୍କ ପାଖରେ ବି ତ କ୍ୟାମେରା ଥିବ, ତାଙ୍କ ଘରକୁ ଯିଏ ଯାଇଥିବେ, ସେଇଟା ବି ଫୁଟେଜଟା ଟିକେ ଯଦି ବାହାରେ ଡିକ୍ଲେୟାର ହେଇଯାଇଥିଲେ ଆମେ ବି ଜାଣିବୁ ଆମ ଭିତରେ।
ନାଇଁ, ଆପଣ ତ ଆଲୋଚନା କରିଥିବେ କାଉନସିଲର ମାନଙ୍କ ସହିତ, ସେମାନେ କିଏ ଯାଇଥିଲେ ବୋଲି କହୁଛନ୍ତି ନା ମନା କରୁଛନ୍ତି?
ସମସ୍ତେ ଆପଣ ଏଇଠିକା ଅଛନ୍ତି, ଆପଣ ପଚାରି ଦିଅନ୍ତୁ କାଉନସିଲର ମାନଙ୍କୁ, ସମସ୍ତେ ଆପଣଙ୍କ ସାମ୍ନାରେ ଅଛନ୍ତି। ମୁଁ କଣ କହିବି? ମୁଁ ତ ଯାଇନି, ମୁଁ ଜାଣିନି କିଏ ଯାଇଛନ୍ତି ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ଆପଣଙ୍କ ସାମ୍ନାରେ ଅଛନ୍ତି, ପଚାରିକି ଆମେ ଫାଇନାଲ ଡିସିସନ ନେଇକି ଆସିଛୁ।
ନାଇଁ, ବିଗତ ଦିନ ଆମେ ଦେଖୁଛୁ, ଯେତେବେଳେ ବିଗତ ଦିନ ଆମେ ଦେଖୁଛୁ ବିକାଶ ନାଁରେ ଏଇଠି କଂଗ୍ରେସ ବିଜେଡି କିଛି ଆମର ଦଳ ମତଭେଦ କିଛି ନାହିଁ, ଏକାଠି କରି କାମ କରୁଥିଲେ ବିଧାୟକ କହୁଥିଲେ, ଆପଣ ମାନେ କହୁଥିଲେ, ଏଇ କଥାରେ କାହିଁ ଏକମତ ହେଇପାରିଲେନି?
ହୁଁ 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 ବାସ୍ ବାସ୍ ବାସ୍, ହଁ, ସେଇଆ ଆମେ ତ କହୁଥିଲୁ ଡେଭଲପମେଣ୍ଟ ପାଇଁ ହିଁ ଆମେ ମିଶିକି କାମ କରୁଛୁ, ବିଜେଡି କଂଗ୍ରେସ ସବୁବେଳେ ସେଟା କୁହାହଉଛି। ଆଉ ଏବେ ଯଦି ଡେଭଲପମେଣ୍ଟ ନାହିଁ, ଏଇଟା ଗୋଟେ ସାନିଟେସନ ପାଇଁ କାହିଁକି ବିଜେଡି ପାଇଁ ଅଲଗା କୁହାହେଲା? ସେଟା ଆମେ ବାରମ୍ବାର ଆମେ ବି ଭାବୁଛୁ ବିଜେଡିକୁ କାହିଁକି ପର୍ସନାଲି କୁହାଯାଉଛି ଟାର୍ଗେଟ।
ବୋଲେ କାହାର ସ୍ୱାର୍ଥ ବାଧା ହଉଛି ବୋଲି ଭାବୁଛନ୍ତି ଆପଣ?
ଆମେ ସେ କାହାର ସ୍ୱାର୍ଥ ପାଇଁ ଟେଣ୍ଡର କଢ଼ା ହେଲା, ସେ ମ୍ୟାଡାମକୁ ସେୟା ହିଁ ପଚାରିଲୁ, ଆପଣ କାହାର ସ୍ୱାର୍ଥ ପାଇଁ ଟେଣ୍ଡର କାଢିଲେ ଯୋଉଟା କି ବଳି ପାଇଲେ ବିଜେଡି କାଉନସିଲର? ବିଜେଡି କାଉନସିଲର ହିଁ ବଳି ପଡ଼ିଲେ, ଏଥିରେ ବଦନାମ ହେଲେ।
ବଦନାମ ହେଲେ
ଆମେ ସେ ବଦନାମ ଆମକୁ କଣ ପାଇଁ କରୁଛନ୍ତି ସେଇ ଜିନିଷ ଜାଣିବା ପାଇଁ ହିଁ ଆଜି ଆମେ ଧାରଣା।
ଉଠିବେ କେତେବେଳେ ଆପଣ? ଦାବି କଣ?
ଆମେ ମ୍ୟାଡାମକୁ କହିଛୁ, ଆପଣ ପିଡି ସହିତ କଥା ହେବେ କି କଲେକ୍ଟର ସହିତ କଥା ହେବେ, ଆପଣ ରିପୋର୍ଟ ଦିଅନ୍ତୁ, ଆମେ ଉଠିବୁ।
ରିପୋର୍ଟ ଆସିଲେ। Thank you.
Thank you.